ହାଏ ସାଙ୍ଗମାନେ, ମୁଁ ଟୁଇ ମୋ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ରାତିର ମୁଁ କାହିଁ ବ୍ଲଗ କରୁଛି ଆପଣ ଜାଣିଛନ୍ତି? କାହିଁକି ନା ଆଜି ହେଉଛି କମଳା ବିମଳର ଭୋଜନ। ଆଜି ଆମ ଦାଣ୍ଡରେ ପୂଜା ହେବ ଆଉ ସେଇଠି ମୁଁ ଖାଇକି ଆସିବି। ଠିକ୍ ଅଛି, ମୋ ମାମା ଏଇଠି ଥାଳି ସଜାଇ ଦେଇଛି ମୋର। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ମୋ ମାମା ବର୍ତ୍ତମାନ ସବୁ ସଜାଇ ସାରିଛି। ଠିକ୍ ଅଛି, ଦୀପ ସଜାଉଛି ଲୋ ମାମା। ଆଇଟମ୍ କ'ଣ ଲୋ?
ଭେଣ୍ଡି। ଆଉ ଗୋଟେ ଆମ୍ବୁଲ ପକେଇକି ଆଳୁ ଝୋଳ କରୁଛି। ଆଉ କ'ଣ କନି, ଏଟା ଛେଚା ଗୋଟେ କରିଛି।
ଓହୋ।
ସବୁ କଣ ବିଲାତି ବାଇଗଣ ପକେଇ ଛେଚା କରିଦେଇଛି, ହେଇଗଲା।
ଆଉ ସେଇ ପତ୍ର କାଇଁ ରଖିଛୁ କିଲୋ?
ଏଇ ପତ୍ର ଏତେକ ସେଇ କମଳା ବିମଳା ଯୋଉ ଭୁଞ୍ଜା ହବ, ପତର ଦିଆ ହବ।
ଖାଇତେ। ଓହୋ।
ଏଇ ଭୂତ ପତ୍ର ଟିକେ ନେଇଯାଇଛି ଯାଇକି।
କାହିଁକି? ତ ସାଙ୍ଗମାନେ, ଆମର ତ ମଧ୍ୟ ଖାଇବା ରେଡ଼ି ହେଇଗଲାଣି। ଆମେ ସବୁ ଖାଇ ଦେଇକି ଯିମୁ ଗୋଟେ ଚଉରା କତିକି। ସେଠି ସାଇ ସାଇ ସବୁ ଲୋକ ଆସିବେ। ସେଠି କେତେ ମଜାମସ୍ତି ହେଉଛି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି। ତ ସାଙ୍ଗମାନେ, ଯିବାକୁ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲ୍ ଫଲୋ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ସାଙ୍ଗମାନେ, ୟୁଟ୍ୟୁବ୍ର ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ତଳେ ଗୋଟେ ଲିଙ୍କ୍ ଦେଇଛି, ସେଇଠି ଆମ ସବୁ ଭିଡ଼ିଓ ବାହାରି ପଡ଼ିବେ। ଠିକ୍ ଅଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ।
ପ୍ରବଳ ମାତ୍ରାରେ ଟୁଇଁକି ଭୋକ।
ଯାଉଛି।
ନେଇକି ଯିମି କେମିତି?
ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁ ବର୍ତ୍ତମାନ ଦାଣ୍ଡର। ଦେଖନ୍ତୁ, ଛୁଆ ସବୁ ଠିଆ ହେଇଛନ୍ତି। ମାମା ଝାଡ଼ୁ ପଡୁଛି, ମାମା ଝାଡ଼ୁ ପଡୁଛି ବର୍ତ୍ତମାନ। ଆମର କୋଉଟା? ଆମର କୋଉଟା ଲୋ?
ଆମର କିଛି ନାହିଁ।
ଲୋ, ମାମା ଦିଟା ଟିକେ ଖାଇଦେଲାଣି।
କଣ ଖାଇଦେଲା?
ଛଅ ପତ୍ର।
ଜଣକା ଛଅ ପତ୍ର ବିଛାଅ ଦିଅ, ପତ୍ର ବିଛେଇ ଦିଅ, ଯାହା ଦେଖିବା।
ଛଅ ପତ୍ର ଲେଖା ଦେବା।
ଏଇପା ଏଇପା।
ଦେଖ ସାଙ୍ଗମାନେ, ଆମର ଏଇଠି ପତ୍ର ବିଛା ହଉଛି। ମାମା ଲାଜର ଦୌଡ଼ି ପଳଉଛନ୍ତି। କୁକୁର ରାଜା ଏଇଠି ଶୋଇଛନ୍ତି ବର୍ତ୍ତମାନ ଲାଲ ଲାଲ ଆଖି ଦେଇକି। ଆଉ ମାମା ଲାଜର ରୁଚି ପଡ଼ିଲେଣି। ମାମା ଲାଜର ପଛ ଗୋଟେ ବଞ୍ଚି ଆସୁଛନ୍ତି। ଦେଖନ୍ତୁ, ସେ ଲାଜର ଟିକେ ମୁହଁଟା ବୁଝୁଛନ୍ତି। ଏଇ ତାଙ୍କ ମୁହଁ, ନା ନା, ତାଙ୍କ ମୁହଁଟା ଦେଖିବା ଟିକେ।
ଭାତ ଉପରକୁ ପକେଇବୁଲ, ଭାତ ତରକାରୀ ସବୁ ରହିଛି ତାର।
ସେଟା କହିବ ଆର ବାତିଆ। ସିଏ କହିବ ନା
ନା, ସେଟା ଟୁଇଁକି ଦେଇଦବ, ଟୁଇଁ କହିଦବ।
ବେଡସିଟ୍ ବୁଞ୍ଜା।
ଏ ତାଳି ହେଇଯାଉ, ସୁନ୍ଦରୀ କଥା ତାଳି ଦିଲେ।
କନ୍ଥା ପୂଜା ହବା, ବେଶୀ କୋଉଠି କନ୍ଥା।
ସିଏ ଗଲା କନ୍ଥା।
ଆମ ଶାଶୁ।
କଣ ଏବେ ଆସିଗଲା ଦୀପୁ କାଳିଆ ବୁହା ସାନ ଘର। ଏଠି ପତ୍ର ବି ହେଇଗଲାଣି। ଏଇଟା ଆମ
ଶଙ୍ଖ ପଙ୍ଖ ଆଣିଲନି ତାର କଣ?
ଶଙ୍ଖ ବଜାଇଲାଣି। ସମସ୍ତେ ଆସିଗଲେ, ଶଙ୍ଖ ବଜାଉଛି।
କେତେ ସାରା ପତ୍ର ପଡିଛି। କୋଉଦିନ ଦେଇକି ସାର୍ ଜଣେ ଜଣେ ଦିଅ।
ନା, ଜଣ ଜଣ କାହିଁକି?
ଆଉ?
ଦେଇଦଉନ।
ସାଙ୍ଗମାନେ, ଦେଖନ୍ତୁ, ମୋ ମାମା ଏଇଠି ଭାତ ଖାଉଛି। ଲାଇନ୍ ଆଇଲା ବର୍ତ୍ତମାନ, ଲାଇନ୍ ଆଇଲା। ସବୁ ଦେଇଦେ।
ସଞ୍ଜୁ, ଟିକେ ହାତ ବୁଡ଼େଇ ସେଇଠି ଦେଇଦଉ। ମୋ ଛଅଟା ପତର ହେଲା, ଆଉ କ୍ଷୀରିଟା ଦିଟା ପତର।
ତୁ ସେଇଠି ହାତ ବଢ଼େଇ ମୁଁ କ୍ଷୀରି ଦି ପତ୍ର ଦେଇଦେଉଛି।
ଆମର ସବୁ କ୍ଷୀରି ଦିଆ ହଉଛି, ତରକାରୀ ଦିଆ।
ତୋର ଛଅଟା ଦବୁ ବା, ଗୋଟେ ବେଲାର ଗୋଟେ ବେଲା ଭାତ ଛଅ ପତର ଦବୁ।
ଭାଉଜ, ତମର ଦେଇଛନ୍ତି ନା ଚାରିଟା ପତ୍ର ଭାତ, ଦିଟା ପତ୍ର କ୍ଷୀରି।
ନା ଲୋ।
ଦିଟା ପତ୍ର ଦିଆ ହୁଏ କ୍ଷୀରି ତମର ଲାଷ୍ଟ ପାଳିରେ, ବୁଝିଲ?
ମୁଁ କ୍ଷୀରି ଆଜି କରିଦେଇଛି। ତୋର ଦେଇଦେଇଛୁ?
ସମସ୍ତଙ୍କୁ ଦିଆ ହଉଛି। ତାପରେ ଏଇଠି
ନା, ଏବେ ରହିଛି, ଆହୁରି ରହିଛି, ଏପଟରେ ଦିଆହବ।
ଏଠି ସମସ୍ତେ ବସୁଛନ୍ତି। ମାରିବି କି ସରିଲା ନା ଆମର?
ଗୋଟେ ଗୋଟେ ପତ୍ର ଆଉ କଣ କରିବା?
ହଁ, ସେଇଆ କରିବା, ହବନି ନହେଲେ।
ଆଉ ହବନି ବା।
ଜଣଙ୍କର ମାନେ ଏଇଟା କଣ ଭାତ ଜଣଙ୍କ ଭାତ ସବୁ ଖାଇଲାଣି। ମାମା ଟିକେ ସରିନାହିଁ ବର୍ତ୍ତମାନ। ଦେଖନ୍ତୁ, ମୋ ମାମା ଟିକେ ସରିନାହିଁ।
ଦୂରେଇକି ଦା।
ଏଇଟା ଆମର ନୁହେଁ କିନ୍ତୁ, ଏଇଟା ଆମର ନୁହେଁ।
ମୋର ଦେଖାଲ ତୁ।
ମମି ମୋବାଇଲ ବସିକି ଦେଖା ହବ, ବସିକି ଦେଖା ହବ।
ଆଉ ସେଟା ଦିଆ ହେଇନି। ଆଉ ଇଏ କଣ ଆଜି ତ ମାମା ଦେଇଥିଲ ଖାଇତେ।
ଆଉ ମାମା ଦିଆ ସରିଲା ବର୍ତ୍ତମାନ। ମାମା ଦିଆ ଆଉ ସବୁ ଅଛି।
ଏଇ ପାଖରେ ଅଛି ଫାଙ୍କା, ଏଇ ପାଖ ପାଖ ସେଇଟା ପତ୍ର ଫାଙ୍କା ଅଛି।
ହଁ, ଯୋଉଠି ଫାଙ୍କା ଅଛି ସବୁ ଦେଇଦିଅ।
ସାଙ୍ଗମାନେ, ବର୍ତ୍ତମାନ ପାଣି ବୁଲା ହବ।
ଶଙ୍ଖ ବଜାଅ ଛୁଆ।
ମା ଜୁହାର ହେଲା।
ମାଛଟା କୋଉଠୁ ଆଇଲା କି?
ମରିଯିବ, ତାକୁ ଛାଡ଼ିଦେଇ ଗଡ଼ିଆକୁ ନା କହନ୍ତି ଯୋଉ ନାଳ ଧରିକି ନେଇଯା, ଧରି।
ଏଇ।
ମରିଯିବ ମାଛଟା।
ପୁରା ଭାଇ।
ଖୁସି ରହିବ ମାନେ ମାଡ଼ଳ ଆହୁରି।
ସେଇଦିନ ତାକୁ ସେଇଦିନ ହେତିକଳୁ ଯାତ୍ରା ଚାଲିଛି ତାର। ଖା, ମୁଁ ତ ଆଣିଦେମି ଆଉ।
ଏ ଆର ବର୍ଷ କଣ ଗୋଟେ ପାମ୍ପଡ଼ ନା କଣ ଗୋଟେ ଏମିତି ହସି ହସି ବାଟରେ ହାତ ମରେଇଦେଲେଣି ପୁରା ଲକ୍ଷ୍ୟ ରଖ ଏମିତି ମାନେ ଭାତ ଖାଇବ କେବଳ ପାମ୍ପଡ଼ ପୁରା ଅନେଇଥିବ, ଏଣେ ଅଣ୍ଡାଳିନି ଖାଉଥିବ। କହିଲା ମୁଁ ଲକ୍ଷ୍ୟ କରେ ଦେଖିବା କିଏ ହାତ ବଢ଼ଉଛି। ମାମା କହିବ ସେଇଠି ମାମା ଆସୁନାହାନ୍ତି ତ, ମାମା ଟିକେ କଣ ଟିକେ ଡାଲି ନେଇକି ଆସିବ, ଏମିତି କହିଦେ, ଏମିତି ଟିକେ ହେକ୍ ଧନ ତା ହାତରେ ହେଣେ କୁଆଡ଼େ ହାତ ବଢ଼ଉଛୁ।
ଆଉ ସବୁ ଲାଷ୍ଟ ଦେଇଦେଲି ଗୋଟେ ଗୋଟେ।
ଏଇ ଗୁରିଆ ହାଇର
ଲାଷ୍ଟ ଗୋଟେ ଗୋଟେ ଲାଷ୍ଟ ଦେଲି। ତାପରେ ଲାଷ୍ଟ ଗୋଟେ ଗୋଟେ ଦେଲା, ଲାଷ୍ଟ ଗୋଟେ ଦେଲି, ଲାଷ୍ଟ ଗୋଟେ ଦେଇଛ।
ଏଠି କାହିଁ ବସି ଜାଣିଛ ନା? ଇଏ ବା ବୁଢ଼ୀ ହାଡ଼ିଙ୍କ ଭଳିଆ ଘଣ୍ଟେ ଲେଖା ବସିକି ଖାଇବ ଧୀରେ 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 ଧୀରେ। ତମମାନଙ୍କ କତିରେ ବସି ରହିନେ ଖାଇବ ଦିଥର, ତାଙ୍କ ଛୁଆଙ୍କ କତିରେ ବସି ରହିନେ ଜମା ଖାଇବନି। ସେ ସବୁ ଖାଇ ଦେଇଥିବେ, ତାର ଅନେଇଥିବ ଆଁ କରିକି, ଖାଲି ଡାକୁଥିବ ଭାତ ଦେ, ତରକାରୀ ଦେ, ଇଏ ଦେ, ସେ ଦେ।
ଭାତ ଆଜି ଶେଷ କରିବି।
ତମେ ନେଇ ଖାଇଦେବ, ସେ ଖାଇପାରିବନି।
ନିଜ ଭାତ ବା ନିଜେ ଖାଆନ୍ତି।
କଞ୍ଚା ଲଙ୍କା ଚୋବେଇ ଖାଇଦଉଛି।
ରାଗ ଖାଇଦଉଛି।
ତୁ ବରଂ ଖାଇପାରିବୁ, ତୁ ଯାହା ନ କରିପାରିବୁ ସେ ସେୟା କରିପାରିବୁ।
ସେଇଥିପାଇଁ ତମ କତିରେ ବସେଇଛି, ଛୁଆଙ୍କ କତିରେ ନ ବସେଇକି।
ଏତେବେଳୁ ନାଗି ସାରନ୍ତି।
ଏତେବେଳକୁ କେତେ ମାଡ଼ ଗୋଳ।
ତାପରେ ସେ ତ ମାରି ଉଠି
ହଁ, ବାସ୍।
ଇଏ ଆସି କଥାଟା ଶୁଣୁ ଉଠୁ।
ସରିଥାନ୍ତା।
ଏ ଉଠୁନି ଆସି ପଛରେ କଥା।
ଆଉ ମାନେ ପାଟିର କଥା ନୁହେଁ, ହାତର କଥା ଡାଇରେକ୍ଟ।
ତୁ ସରିସାତରେ ଏଇଟା।
ସେଥିପାଇଁ ତ ଏଇଠି ବସେଇଛି ଆଣିକି।
ତତେ ଯୋଉଟା ଭଲ ଲାଗେ ତୁ ଖା ସେଇଟା।
ଖାଇ ଖୁଇ ଦେଇକି ଯିବୁ, ମୁଁ ଯାଉଛି।
ମତେ ଆମ ଦଳ।
ଟିକେ ପୁରେଇକି ଦେଲୁ ନହେଲେ।
ତମେ ଖାଇବ, ମୁଁ ଯାଉଛି ହେଲା।
ଆମେ ଗାଁରେ ବସି।
ନା, ଆଉ ଦରକାର ନାହିଁ।
ଆମ୍ବୁଲ ତ ଅଛି, ଆଉ କଣ କଣ ଆମ୍ବୁଲର ଘର ଛୁଆ ଆମ୍ବୁଲ ପାଣି ଦେବେ ଟାଣିକି।
ବ୍ଲଗ୍ ଶେଷ ହଉଛି, ରଖୁଛି। ଜୟ ଜଗନ୍ନାଥ। ଏବେ
ସେ ତ ଟିଉସନ ପାଇଁ।
ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କଣ ଏମିତି ଫୁଲ ଫୁଟେଇ ଦେଲା।
ରାସ୍ତାରେ ଯୋଉ ଦଳା ପାଇଁ ମାଡ଼ଗୋଳ ପୁରା ପୂଜା।
ଦଳା ପାମ୍ପଡ଼।
ଦଳା ପାମ୍ପଡ଼ ମୁଁ ତ ମୋର ଜଗି ରଖିଲି।